ଗାଇସ୍, କ୍ୟାମ୍ପ ଦେଖ ଲାଗିଗଲା, ଏଇଟା ସମୁଦ୍ର କୂଳ। ତ ଆକ୍ଚୁଆଲି ମୁଁ ଏଇ ବାଡ଼ି ଦୁଇଟା ଲଗେଇଲି କାରଣ ଦେଖିପାରୁଥିବେ ଏଇଟା ନେଚର କ୍ୟାମ୍ପ, ମାତ୍ର 1100 ମିଟର। ଏଇଟା ହେଉଛି। ତ ସାମ୍ନାରେ ଦେଖିପାରୁଥିବେ ଭୁବନେଶ୍ୱର ଯିବାକୁ ଏପଟେ ବି ରାସ୍ତା ଅଛି, କୋଣାର୍କ 32 କିଲୋମିଟର, ନିମାପଡ଼ା ବା 56 କିଲୋମିଟର। ତ ଟିକେ ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ ନୂଆନଇଁ, ଯେଉଁଟାକି ଆମେ ଯେଉଁଠିକି ଯାଉଛୁ। କ୍ୟାମ୍ପଟା ଟିକେ ମୁଁ ଯିବି ତ ସେମିତି ଭିଡ଼ିଓ କରିଥିବ ନା।
ବନ୍ଦ କରିଦେଲେ ରେଡ଼ିଓଟା ବାଜୁଛି।
ତ ଗାଇସ୍, ଦେଖିପାରୁଥିବେ ଟିକେଟ୍ ହେଉଛି, ଗେଟ୍ ଏଣ୍ଟ୍ରିଟା ଦେଖିପାରୁଥିବେ, ଲୋକେସନଟା ପୁରା ଭଗବାନ ଏଣ୍ଟ୍ରିଟା। ଟିକେଟ୍ ହେଉଛି 140 ଟଙ୍କା ଟୋଟାଲ, ଆମେ ଶାନ୍ତନୁ, ମୁଁ, ଟିକିର ଆଉ ଗାଡ଼ି ଫାଡ଼ି ମିଶେଇକି 140 ଟଙ୍କା। ତ ନେଚରଟା ଆଗରେ ଦେଖିପାରୁଥିବେ, ପୁରା ଜଙ୍ଗଲ ଟାଇପ୍, ପୁରା ଜଙ୍ଗଲ ଟାଇପ୍ର ଟୋଟାଲ। ଆମେ ଏଇନା ଯିବୁ, ସେଠି ସି ବିଚ୍ ଅଛି, ନେଚର କ୍ୟାମ୍ପଟା ବି ଅଛି। ନେଚର କ୍ୟାମ୍ପକୁ ଆକ୍ଚୁଆଲି ଆମକୁ ଏଣ୍ଟ୍ରି ନାହିଁ ତ, କାରଣ ସେଇଟା ଅନଲାଇନ୍ରେ ବୁକ୍ କରିବାକୁ ପଡ଼ିବ। ବୁକ୍ ତା'ର ମାନେ ୱାନ୍ ନାଇଟ୍କୁ ହେଉଛି 4000 ସମଥିଙ୍ଗ ଆସିଯିବ। ତ ଆମର ତ ସେଠିକି ଯିବାର ନାହିଁ, ବାସ୍ ଆମେ ଯିବା ବୁଲିକି ଆସିବା। ତ ଚାଲନ୍ତୁ, ଦେଖନ୍ତୁ ନେଚର୍, ଆପଣ ଏନ୍ଜୟ କରନ୍ତୁ, ଆମେ ଏନ୍ଜୟ ବି କରିବୁ, ଆପଣ ବି ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ। ତ ଦେଖିପାରୁଥିବେ ପୁରା ମାନେ ଏନ୍ଏଚ୍ରୁ ପୁରା ମିନିମମ୍ 3 କିଲୋମିଟର ପାଖାପାଖି ଭିତରକୁ ଯିବାକୁ ପଡ଼ିବ। ଏଠି ସବୁ ଧୀରେ ଧୀରେ ସବୁ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ଜଙ୍ଗଲ ଏରିଆ।
ଖାଲି ଜଙ୍ଗଲ, ଟୋଟାଲ ଜଙ୍ଗଲଟା ଏଟା ଜଙ୍ଗଲ ଭିଉ। କିନ୍ତୁ ଏଠି ଆସିବ 4ଟାରୁ 5ଟା ଭିତରେ, ପୁରା ଗୋଟେ ଅଲଗା ପ୍ରକାର ଲାଗିବ। ତ ଆମେ ତ ଜଲ୍ଦି ପଳେଇଛୁ, ବର୍ତ୍ତମାନ ଟାଇମ୍ 12ଟା 40 ପାଖାପାଖି, ଗୋଟେ ପାଖାପାଖି ହେଇଯିବ। ତ ଦେଖାଯାଉ, ଚାଲନ୍ତୁ କେମିତି ଲାଗୁଛି ଏକ୍ସପିରିଏନ୍ସଟା ଦେଖୁଥିବ। ଆଉ ଆପଣ ତ ଦେଖୁଥିବେ ଚାରିପଟେ ଯାକ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଓ ଭାଇ, ଏ ଭାଇ, ଏ ଭାଇ, ମୋ ଗାଡ଼ି ଖାଲି କୁଚ କୁଚ ହେଉଛି। ଖରାକୁ ଯେଉଁ ଭଳିଆ ମାନେ ତ ଭାଇ ପୁରା କୁହନି, ଚାଲିକି ଆସିବାକୁ ପୁରା ପୁରା ପାଗଳ ହେଇଗଲି ମୁଁ ପୁରା, ମାନେ ଗୋଡ଼ ମୋର ଫଟକା ବି ହେଇଯାଇଛି। ଆଉ ମନ୍ଦିର ତ ବୁଲିକି ଆସିଛି, ଭିଡ଼ିଓ ବି ଆପଣଙ୍କୁ ଦେଖେଇଦେବି, ଆଉ ଗୋଟେ ଅଛି ନେକ୍ସଟ ଭିଡ଼ିଓଟା। ତ ଏଇଟା ବର୍ତ୍ତମାନ ନେଚରର କ୍ୟାମ୍ପଟା ଆମେ ଯିବା। ଆଉ ପୁରା ସମୁଦ୍ର କୂଳ ବଢ଼ିଆ। ଏଠି ଆକ୍ଚୁଆଲି କପଲ୍ ମାନେ ଆସିଲେ ବି ବଢ଼ିଆ, ଫ୍ୟାମିଲି ବି ବଢ଼ିଆ, ଆରାମ ସେଠି ଖେଳିପାରିବ, ଆରାମସେ ଇଏ କରିପାରିବ, କିଛି ଅସୁବିଧା ନାହିଁ। ତ ଆଉ ଗୋଟେ କଥା, ଯଦି ଆମେ ସି ବିଚ୍ରେ ଖେଳୁଛୁ, ଫ୍ୟାମିଲି ନେଇଗଲେ ଗୋଟେ ମାନେ ଅଦର ଲୋକମାନେ ସବୁ ରହିକି ମାନେ ସମୁଦ୍ରରେ ଗାଧୋଇଲା ବେଳେ ଗୋଟେ ଅଲଗା ପ୍ରକାର ନଜରରେ ଦେଖନ୍ତି। ଛାଡ଼ନ୍ତୁ, ଯାହାର ଯେଉଁ ନଜର ସିଏ ଆଉ କ'ଣ କରିପାରିବ। ତ ଆମେ ଏବେ ବର୍ତ୍ତମାନ ଯିବା ନେଚର କ୍ୟାମ୍ପଟା, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ କ୍ୟାମ୍ପଟା। ସାମ୍ନାରେ ଦେଖନ୍ତୁ, ଏବେ ଟିକେ ରାସ୍ତା ମୁଁ ଆସିଥିଲି ଗୋଟେ ବର୍ଷ ତଳେ, ରାସ୍ତାଟା ଟିକେ ମାନେ ଏମିତି ଥିଲା। ତ ଏବେ ବର୍ତ୍ତମାନ ବି ରାସ୍ତାଟା ଟିକେ ଖାଲ ଢିପ ବି ଅଛି, ଦେଖିଦେବେ। ମୋ ପାଖକୁ ନେଇକି ଆମେ ଦେଖାଉଛି ଆପଣମାନଙ୍କୁ।
ସି ବିଚ୍କୁ ରାସ୍ତା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ନେଚର କ୍ୟାମ୍ପ, ମାତ୍ର 1100 ମିଟର। ଏଇଟା ହେଉଛି ଏପଟେ ଯାହା ଅଛି, ଏଟା ସି ବିଚ୍ ସିଧା। ତାପରେ ଅଛି ବି କାମ ଚାଲିବ ଟୋଟାଲ 1300 ଟଙ୍କା। ଏଇଟା ହେଉଛି ତା ଗେଟ୍ଟା, ଏଣ୍ଟ୍ରିଟା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ସି ବିଚ୍କୁ, ଦେଖିବା ସି ବିଚ୍ରେ ସବୁ କିଏ କିଏ ସବୁ ଅଛନ୍ତି ଲୋକ। ବାହାରେ ବହୁତ ଜୋର ଖରା ହେଉଛି। ଚାଲନ୍ତୁ ଯିବା ନେଚର। ତ ଆପଣମାନେ ନେଚର କ୍ୟାମ୍ପ ତ ଆମେ ଯାଇପାରିଲୁ, କାରଣ ନେଚର କ୍ୟାମ୍ପ ଟିକେଟ୍ କରିବାକୁ ପଡ଼ିବ। ଆମେ ସି ବିଚ୍ ଯିବା, ସି ବିଚ୍ ବୁଲିକି ପଳେଇ ଆସିବା। ତ ଏଇପଟେ ଗଲେ, ସିଧା ଗଲେ ସି ବିଚ୍କୁ ରାସ୍ତା। ଯିବା ସି ବିଚ୍କୁ ରାସ୍ତା।
କାଲି ମ୍ୟାଚ୍ ଦେଖିଲ?
ତ ଦେଖିପାରୁଥିବେ, ସାମ୍ନାରେ ସବୁ ଅଛନ୍ତି, ଲୋକ ଅଛନ୍ତି, ସବୁ ଅଛନ୍ତି। ଆଉ ବସିବା ପାଇଁ ବି ବଢ଼ିଆ ହେଇଛି। ଆକ୍ଚୁଆଲି ଏଠିକି ସନ୍ଧ୍ୟାବେଳେ ହିଁ ଆସିଲେ ବଢ଼ିଆ ହେବ। କ୍ୟାମ୍ପଟା ପୁରାପୁରି ଫାଙ୍କା ଦେଖିପାରୁଥିବେ। ସେଠି ଶାନ୍ତନୁ ବଇଛି କିରେ? ହେଁ, ଶାନ୍ତନୁ ବୋଧେ ବା। ଦେଖିପାରୁଥିବେ, ପୁରା ଦୂର ଦୂର ପର୍ଯ୍ୟନ୍ତ କେହି ଲୋକ ନାହାନ୍ତି। ନେଚରର କ୍ୟାମ୍ପ ଏନ୍ଜୟ ଲଉଛି ସିଏ। ଦେଖାଯାଉ, ସେଠିକି ଯିବା। ତ ଦେଖିପାରୁଥିବେ, ସି ବିଚ୍ର ମଜା ଦେଖିପାରୁଥିବେ। ତ ସମୁଦ୍ର ପୁରା ବହୁତ ବଢ଼ିଆ ବଢ଼ିଆ, କିନ୍ତୁ ପୁରା ପାଖରେ ପାଖରେ ଖାଲି କଙ୍କଡ଼ା। ଏଠି ବହୁତ କଙ୍କଡ଼ା ପୁରା। ସେ ଆଗରେ ଦେଖନ୍ତୁ କେତେ କଙ୍କଡ଼ା। ମୁଁ ଆପଣଙ୍କୁ ସେଇଠି ନେଇକି ଯାଉଛି, ଦେଖିପାରୁଥିବେ ରୁହ। ଦେଖ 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 ଦେଖ, କଙ୍କଡ଼ା କେମିତି ପଳେଇ ଯାଉଛନ୍ତି, ପଳେଇ ଯାଉଛି। ଦେଖ ଦେଖ ଦେଖ, ଗୋଟେ ଦୌଡ଼ି ପଳଉଛି କେତେ ଜୋରେ। ସମୁଦ୍ର ଦେଖିପାରୁଥିବେ, ମାନେ ସମୁଦ୍ର କୂଳରେ ଏଠି କେହି ନାହାନ୍ତି, ପୁରା ଫାଙ୍କା। କେବଳ ତାଙ୍କର ନୋଳିଆ ମାନେ ଯେ ନେଚର କ୍ୟାମ୍ପରେ ଜଗନ୍ତି, ସେମାନେ ଅଛନ୍ତି। ଆଉ ସେପଟରେ କଲେଜ ପୁଅ ଝିଅ 2 ଜଣ ଅଛନ୍ତି, ସେପଟରେ ବି ଅଛନ୍ତି। ଆଉ ପୁରା ଫାଙ୍କା। ତ ଗାଇସ୍, ଏତେ ଖରା ହେଉଛି, ତ ବର୍ତ୍ତମାନ ଆମେ କ୍ୟାମ୍ପଟା ପକେଇ ବସିବୁ। ଆକ୍ଚୁଆଲି ଏଠି ତ ମୁଁ କିଛି ଆଣିନଥିଲି, ଏମିତି ଗୋଟେ ନର୍ମାଲ ଆସିଥିଲି, କହିଲି ଟିକେ ବସିବାକୁ, ଟିକେ ଇଏ କରିବା ବୋଲି।
ଆଉ ତ ଏତେ ଜୋର ଖରା ହେଉଛି, ତ କ୍ୟାମ୍ପଟା ପକେଇ ନିହାତି ବସିବା କେମିତି ଲାଗୁଛି। ନୂଆ ମୋର ଏକ୍ସପିରିଏନ୍ସ, କ୍ୟାମ୍ପଟା ପଡ଼ିବ ଫାଷ୍ଟ।
ହୁଁ।
ପାଖକୁ ବି ଆସ ଭାରି।
ଶାନ୍ତନୁ, ଯା ହେଲ୍ପ କରେ।
କୁଆଡ଼େ ଦେଖ ଠିଆ। ତ କ୍ୟାମ୍ପଟା ଲଗେଇବା ପୂର୍ବରୁ ଏଇଟା ହେଉଛି ତା ଷ୍ଟିକ୍ଟା, ଇଏ କରିବାକୁ ପଡ଼ିବ। ମାନେ ଏଠି ଖୋଲିକି ଭିତରେ ପୁରା
ହଁ।
କ୍ୟାମ୍ପ ତ ଏମିତି ଲାଗିଗଲା ତାର ଷ୍ଟିକ୍ଟା। ତ କ୍ୟାମ୍ପ ବର୍ତ୍ତମାନ ତାର
ତ ଉଡ଼ିଯିବ।
ଟିକେ ପଜ୍ ମାରିଦେଇଥାଅ, ଟିକେ ପଜ୍ ମାର ଟିକେ। ତା ଇଏ କ୍ଲିପ୍ ପୁରା ବାହାର କରିଦେ। ଚେମେଲା ମୁହଁଟା ରହିବ, ଚେମେଲାଟା ଭିଡୁନୁ ବେ, କଣ କରୁଛୁ ଭଳିଆ କାମ କରୁଛୁ। ହେଲା। ସେଇବା। ବନ୍ଦ କର, ଟିକେ ବନ୍ଦ କର। ଗୋଟେ ଇଏରେ ଆଉ ଟିକେ ସେଇପଟେ ଭିଡ଼ିଓ ମାରନି।
କାଠର ଯୋଗାଡ଼ କରୁଛି ଏଥିପାଇଁ, କାରଣ ଆମେ ସମୁଦ୍ର କୂଳରେ ବସୁଛୁ, ତ ବାଇଚାନ୍ସ ଉଡ଼େଇ ଦେବ ସେଥିପାଇଁ। ଆଉ ଦେଖାଯାଉ ଏକ୍ସପ୍ରେସଟା କେମିତି ଅଛି, ଛାଡ଼ିଦିଅ। ତ ଗାଇସ୍, କ୍ୟାମ୍ପ ଦେଖ ଲାଗିଗଲା, ଏଇଟା ସମୁଦ୍ର କୂଳ। ତ ଆକ୍ଚୁଆଲି ମୁଁ ଏଇ ବାଡ଼ି ଦୁଇଟା ଲଗେଇଲି, କାରଣ ଏଥିପାଇଁ ପବନଟା ଜୋର ହେଉଛି, ଉଡ଼େଇ ଦେବ ବୋଲି ସେଥିପାଇଁ ଲଗେଇଲି। ତ ଦେଖିବା, ଚାଲ ଭିତରକୁ ଯିବା ବର୍ତ୍ତମାନ, ଆଉ କେମିତି କ'ଣ ହେଉଛି। ତ କ୍ୟାମ୍ପରେ ଏମିତି ବର୍ତ୍ତମାନ କିଛି ସମୟ ଆମେ ଏଠି ବର୍ତ୍ତମାନ ରେଷ୍ଟ ନେବା, ତାପରେ ଘରକୁ ବାହାରିବା। ବର୍ତ୍ତମାନ 6ଟା ପାଖାପାଖି ହେଇଗଲା, ଆମେ ଏବେ କ୍ୟାମ୍ପ ଖୋଲୁଛୁ। ତ ଗାଇସ୍, ଆମେ ବାହାରିଲୁ। ବର୍ତ୍ତମାନ ଟାଇମ୍ ପୁରା 6:30 ପାଖାପାଖି ହେଇଗଲା, ପୁରା ସନ୍ଧ୍ୟା ହେଇଗଲା। ତ ଆପଣମାନେ ଦେଖିପାରୁଥିବେ ମୋର ଲାଇଟ୍ ବି ଲାଗିଛି, କାରଣ ସନ୍ଧ୍ୟା ହେଇଗଲା। ଆଉ ଏଠି ଆକ୍ଚୁଆଲି ମୁଁ କ୍ୟାମ୍ପ ପକେଇବି, ନାଇଟ୍ କ୍ୟାମ୍ପ କରିବି ଦିନେ, ଆଉ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଆଣିବି। ଏଠି ଆକ୍ଚୁଆଲି ମାନେ କହୁଛନ୍ତି କି ସମସ୍ତେ କି ମାନେ ଏଠି କ'ଣ ମାନେ ହରିଣ ଫରିଣ ସବୁ ବୁଲୁଛନ୍ତି। ତ ଏଠି ମୁଁ ନାଇଟ୍ କ୍ୟାମ୍ପ କରିବି, ରାତିରେ ଦେଖେଇବି। ତ ଏବେ ମୁଁ ରଖୁଛି। ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ତ ଭାଇ, ଜୟ ଜଗନ୍ନାଥ।